ପ୍ରକାଶ ପାଇଲା ଯୁକ୍ତ ୨ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ଫଳାଫଳ ଘୋଷଣା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ବିଧିବଦ୍ଧ ଭାବେ ଏହାକୁ ଘୋଷଣା କରିଛନ୍ତି। ପରୀକ୍ଷାର୍ଥୀମାନେ www.odisharesults.nic.in ଏବଂ ସାମ୍ସ ପୋର୍ଟାଲରେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 84.93% ରହିଥିବା ବେଳେ ବାଣିଜ୍ୟରେ 81.12% ପାସ୍ ହାର ରହିଛି। ବିଜ୍ଞାନରେ ମୋଟ 92,950 ଜଣ ପରୀକ୍ଷା ଦେଇଥିଲା ବେଳେ 78,938 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 39,573, ଦ୍ୱିତୀୟ ଶ୍ରେଣୀରେ 24,257 ଏବଂ ତୃତୀୟ ଶ୍ରେଣୀରେ 14,852 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି 24,082 ଜଣ ବାଣିଜ୍ୟରେ ପରୀକ୍ଷା ଦେଇଥିଲା ବେଳେ 19,536 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରେ 7,410 ଜଣ ପ୍ରଥମ ଶ୍ରେଣୀରେ, 4,543 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ 7,492 ଜଣ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପଟେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରି ନାହିଁ। ଜୁନ୍ ୮ ସୁଦ୍ଧା ଏହି ଦୁଇଟିର ଫଳାଫଳ ବାହାରିପାରେ ବୋଲି ଜଣାପଡ଼ିଛି। ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ମୋଟ 1,100 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। 65ଟି ଅଫଲାଇନ୍ କେନ୍ଦ୍ର ଏବଂ 39ଟି ଅନଲାଇନ୍ କେନ୍ଦ୍ରରେ ଖାତା ମୂଲ୍ୟାୟନ କରାଯାଇଥିଲା। Bureau report, Mobile News 24/7।